ଜୟ ଜଗନ୍ନାଥ। ପୁଣି ଥରେ ଆପଣ ସ୍ୱାଗତ ଆପଣ ଚ୍ୟାନେଲ୍ ସିପୁଲ ବସ୍ତ୍ର। ତ କାଲିର ଭିଡ଼ିଓ ଯଦି ଦେଖିଦେଇଥିବେ, ତ ଯଦି ଦେଖିନାହାନ୍ତି ତ ଚ୍ୟାନେଲ୍ ଭିଜିଟ୍ କରି ଦେଖିଦିଅନ୍ତୁ। ତ ଆଜି ମାନେ ମୁଁ ଆଜି ଆଲବମ୍ ଦେଖିଲା ବେଳକୁ ଏ ଯେଉଁ ପୁରୁଣା ସ୍ମୃତି ମୋର ମନେ ପଡ଼ିଲା, ବାପାଙ୍କର ଫଟୋ। ତ ଆମେ ଫ୍ୟାମିଲି ମାନେ ଚାରିଟା ଫ୍ୟାମିଲି ଆଗ ତାର ବି ଫଟୋ। ତ ଆଜି ସେୟାକୁ ଦେଖିବା। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଆଗ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମାନେ ବୁଧବାର ଦିନ ଆଜି ତ ମଣ୍ଡେ, ମାନେ ଅନୁଷ୍ଠାନ ଦିନ, ବୁଧବାର ଦିନ ଆମର ତ୍ରିପକ୍ଷୀ ପିଣ୍ଡ ଗୋଟେ ଅଛି। 46 ଦିନରେ ସେ ପିଣ୍ଡ ପଡ଼େ, ତ୍ରିପକ୍ଷୀ ପିଣ୍ଡ। ତ ସେ ପିଣ୍ଡଟି ପଡ଼ିବ ବୁଧବାର ଦିନ। ତ ତାପରେ ଭିଡ଼ିଓଟା ଆଣିବି। ତ 46 ଦିନରେ ବାପାଙ୍କୁ ବୁଧବାର ଦିନ 46 ଦିନ ହେବ ବାପାଙ୍କ ଡେଥକୁ। ତ ସେଦିନ ତ୍ରିପକ୍ଷୀ ପିଣ୍ଡ ପଡ଼ିବ, ତ ସେଦିନ ଭିଡ଼ିଓ ଆଣିବି। ତ ଆଜି ଚାଲନ୍ତୁ ଦେଖିବା ସେ ଆଲବମ୍ ଫଟୋ। ତ ଆସନ୍ତୁ କାଢ଼ିବା। ଲାଇଟ୍ଟା ସାଙ୍ଗେ ସାଙ୍ଗେ କଟିଗଲା।
ସେଇଠି।
ହଁ, ଫାଷ୍ଟ ଏଇଟା ଆଗ ଖୋଲିବା, ଏଥିରେ ଫଟୋ ଥିବ। ତ ଏଇଟା ଏବେ ଆମେ ପୁରୀ ଯାଇଥିଲୁ, ମାଆଙ୍କର ବାପାଙ୍କର ମାଆଙ୍କର ଉଠେଇ ଏମିତି ଏଥିରେ ଥିବ ବୋଧେ ଚାରି ଜଣଙ୍କର। ଏଇ ଆମ ଚାରି ଜଣଙ୍କର, ଏଠି ଭାଇ, ମା, ବାପା, ମୁଁ। ଏଟା ଏବେ ଉଠିଥିଲା। ଓକେ। କେତେ ବ୍ୟୁଟିଫୁଲ୍ ଫଟୋ। ଆଉ ଗୋଟେ ବି ଥିବ ବୋଧେ ତା ଭିତରେ, ଆଉ ଗୋଟେ ଆହୁରି ବଢ଼ିଆ ଫଟୋ ଥିବ ବୋଧେ ଚାରି ଜଣିକିଆ। ତ ଲାଇଟ୍ ଆଇଲାଣି, ଘରକୁ ଯାଇକି ଭିଡ଼ିଓ କରିବା ଟିକେ।
ଯାଉଛି ବାଟରେ
ତ ଏଇ ଦେଖନ୍ତୁ, ତାଠାରୁ ବଢ଼ିଆ ଫଟୋ, କେତେ ସୁନ୍ଦର ଦେଖାଯାଉଛି ଫଟୋଟା। ଏବେ ରିସେଣ୍ଟଲି ଉଠିଥିଲା, ମାନେ 2020-21 ସୁଦ୍ଧା ଉଠିଥିଲା ନା କ'ଣ। ଆହୁରି ଆଲବମ୍ ଖୋଲିବା ଚାଲନ୍ତୁ। ତ ଏଠି ମାଉସୀ, ଭାଇ, ମା, ଏଠି ମା, ଏଠି ମୁଁ କାଖ ହେଇଛି। ଦେଖିପାରୁଥିବେ ସେ ଫଟୋଟି। ଏଠି ହେଲା ବଡ଼ ମାମୁଁ, ଏ ମାଉସୀ, ଇଏ କିଏ ମୁଁ ଚିହ୍ନି ନାହିଁ। ତ ଇଏ ହେଲା ଆମର ଛୋଟବେଳର ଫଟୋ, ତ ଦେଖିପାରୁଥିବେ। ଇଏ ତ ଇଏ ବାପା, ଭାଇ, ମା, ମୁଁ। ଦୁଇଟା ଫଟୋ ଅଛି, ବାପାଙ୍କର, ଭାଇଙ୍କର। ମା ବସିଛନ୍ତି, ମୁଁ କୋଳରେ ବଇଛି। ଇଏ ବି ଫଟୋ ଗୋଟାଏ ସ୍ମୃତି। ତ ଇଏ ତ ମୁଁ ଆପଣଙ୍କୁ ଦେଖିଥିଲି। ଇଏ ହେଲେ ମୋ ଭାଇ, ଚେୟାରରେ ବସିଛନ୍ତି। ତ ଇଏ ମାମୁଁ, ଇଏ ମାଉସୀ, ଇଏ ଗୋଟେ ଦେଇ। ତ ଏଇଟା ବହୁ ପୁରୁଣା ଫଟୋ, ବହୁ ପୁରୁଣା ଫଟୋ। ଏ ବାପାଙ୍କର, ମାଆଙ୍କର, ମାଉସୀ ସବୁବେଳେ ମାନେ ସବୁ ଫଟୋରେ ଥାଆନ୍ତି। ଇଏ ଭାଇ, ସେତେବେଳକୁ ମୁଁ ଜନ୍ମ ହିଁ ହେଇନଥିଲି। ତ ପ୍ରାୟତଃ ମାଉସୀଙ୍କର ବି ବେଶୀ ଫଟୋ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ବି ଥିଲା ବାପାଙ୍କ ଯେତେବେଳେ ଡେଥ୍ ହେଲା। ବାପା, ମା, ଭାଇଙ୍କର, ମାଉସୀଙ୍କର, ମୋର ନାହିଁ।
ତ ଭାଇଙ୍କର ପୁରୀ ବେଳାଭୂମିରେ। ଏଇଟା ବି ସେଇଆ, ଏତେବେଳୁ ବି ନଥିଲି, ମୁଁ ଜନ୍ମ ହେଇନଥିଲି। ବାପାଙ୍କର, ଭାଇଙ୍କର, ମାଆଙ୍କର। ତ ଏଇ ଭାଇଙ୍କ ଫଟୋ ସିଙ୍ଗିଲ୍। ଯାଇଥିଲୁ ତାରିଣୀ ବୁଲିବା ପାଇଁ। ତ ମା, ମୁଁ କାଖ ହେଇଛି, ତ ଭାଇ, ମାଉସୀ, ଇଏ ମୁଁ କିଏ ଚିହ୍ନି ନାହିଁ। ତ ଏଠି ଅଜା, ମାଉସୀ, ମା, ମୁଁ, ବାପା, ଭାଇ, ଏ ଦୁଇ ଜଣ କିଏ ଚିହ୍ନି ନାହିଁ, ମା ଚିହ୍ନିଥିବେ। ତ ଇଏ ମୋ ଫଟୋ ଦୁଇଟା। ଇଏ ଉଠିଥିଲା 8/3/2011, 2011 ମସିହାର ଫଟୋ। ଇଏ ମୋ ବୁଢ଼ୀ ମାଉସୀର ଫଟୋ। ଫଟୋ ପୁରା ନଷ୍ଟ ହେଇଗଲାଣି, ମାନେ ମୋ ଆଈର ଶାଶୁ। ତ ଏଇଟା ବି ପୁରୀ ବେଳାଭୂମିରେ, ଏଇଟା ଆଉଥରେ। ତ ମୁଁ, ଭାଇ, ବାପାଙ୍କର, ମାଆଙ୍କର ଓଟରେ ବସିଥିଲୁ, ବାପ ପୁଅ ତିନି ଜଣ। ତ ଏଠି ଭାଇଙ୍କର ମୋର, ଇଏ ମୁଁ, ଇଏ ଭାଇ। କେତେ ସୁଇଟ୍ ଫଟୋ, ମାନେ ସୁନ୍ଦର। ତ ଇଏ ମାଉସୀ, ତ ଫଟୋ ସରିଲା। ଇଏ ଆଈ ମାଆଙ୍କ ଫଟୋଟା ଛାଡ଼। ସେ ଆଲବମ୍ରେ, ଏ ଆଲବମ୍ରେ ବେଶୀ କିଛି ନଥାଇପାରେ। ଇଏ ମାଇଁଙ୍କର, ଇଏ ବି ଇଏ ଦୁଇ ମାଇଁ। ଦେଖନ୍ତୁ, ବର୍ଷା ପକେଇଲାଣି। ତ ଦେଖନ୍ତୁ, ବାପାଙ୍କର, ଆଈ ମାଆଙ୍କର, ମାଉସୀଙ୍କର। ତ ଇଏ ମାଆଙ୍କ ବାଡ଼ୁଅ ବେଳର ଫଟୋ ଦେଖିପାରୁଥିବେ। ତ ଇଏ ହେଲେ ବଡ଼ ମାମୁଁ, ମାଇଁ, ବଡ଼ାଙ୍କର, ମାଇଁଙ୍କର। ତ ଇଏ ହେଲା ମୁଁ, ମୋ ଭାଇ। ଯେଉଁ ମାଉସୀ ଦେଖାଉଥିଲି, ଇଏ ତାଙ୍କ ପୁଅ ପପୁ। ତ ଏଇଟା ଏବେ ଫଟୋ ଉଠିଥିଲା, ଏବେ ମାନେ 12/6/2017ରେ ଉଠିଥିଲା ଏଇଟା ଫଟୋଟା। ଦେଖନ୍ତୁ, ଇଏ ମାଉସୀ, ପପୁ, ଇଏ ମାମୁଁଙ୍କ ଝିଅ, ବଡ଼ାଙ୍କ ଝିଅ ଯେଉଁ ଦେଖେଇଲି। ଇଏ ମାଉସୀ, ମଉସାଙ୍କର, ମାଉସୀଙ୍କର ଫଟୋ। ଇଏ ମଉସା ମାଉସୀ ପପୁର। ଏ ଭାଇଙ୍କ ସ୍କୁଲ ଫଟୋ ଦୁଇଟା ଯାକ ଭାଇଙ୍କର, ଇଏ ପ୍ରାଇମେରୀ ସ୍କୁଲ, ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଫଟୋ। ଏଥିରେ ଥିବେ ଭାଇ କୋଉଠି? ଏଇଠି ଅଛନ୍ତି। ତ ଏଥିରେ ବହୁ ଖୋଜିବାକୁ ପଡ଼ିବ ବୋଧେ, ଦେଖେ। ଏଇଠି, ଏଇଠି, ଏଇ ଏଇ ଏଇଠି ଅଛନ୍ତି। ତ ଇଏ ଲାଷ୍ଟ, ମାନେ ଏଇ ରିସେଣ୍ଟଲି ଉଠିଥିଲା ଶନିବେଳା ଭିଡ଼ିଓ, ଆପଣମାନେ ତ ଦେଖିଥିବେ ଚ୍ୟାନେଲକୁ ଯାଇକି। ଲାଷ୍ଟ ଉଠିଥିଲା। ଇଏ ବାପାଙ୍କର, ଇଏ ଭାଇଙ୍କର, ମାଉସୀ, ମାମୁଁ ଝିଅ, ପପୁ, ମଉସା, ମାଇଁ, ମା, ମୁଁ। ଲାଷ୍ଟ ଇଏ ଉଠିଥିଲା। କେତେ ସୁନ୍ଦର ଫଟୋଟେ। ଏଇଟା ହେଲା ମୋ ସାନ ମାମୁଁ, ଗୋଟେ ଦେଇ। ସାନ ମାମୁଁ ଦେଖନ୍ତୁ, ପୁରା ବ୍ୟାଚଲର ଫଟୋଟା। ଇଏ ବି ସେୟା ସାନ ମାମୁଁ, ଇଏ ମାଇଁଙ୍କ ସାଙ୍ଗେ, ବଡ଼ଙ୍କ ମାଇଁଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି। ତ ସବୁ ଫଟୋ ତ ଦେଖିଥିବେ। ମୋତେ ଏଇ ଫଟୋଟା ସବୁଠାରୁ, ମୋତେ ଆମ ଚାରିଟା ଚାରି ଫ୍ୟାମିଲି ଯେଉଁ ଫ୍ୟାମିଲି ଫଟୋଟା ମୋତେ ବହୁତ ଭଲ ଲାଗୁଥିଲା। ଏବେ ଉଠିଥିଲା, ମାନେ 2020 ସୁଦ୍ଧା ଉଠିଥିଲା। ତ ବାପା ଏଇତକ ଫଟୋ ଉଠିଥିଲେ, ବାପାଙ୍କର ତ ଫଟୋ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ଥାଉ। ତ କାଲି ଆଉ ଗୋଟେ ଭିଡ଼ିଓ ଦେଖା ହେବା। ତ ରହିଲି।